ଶିମିଳିପାଳ ଅଭୟାରଣ୍ୟରୁ ୪ ହାତୀ ଦାନ୍ତ ସହିତ ଶିକାରୀ ଗିରଫ। ଶିମିଳିପାଳ ଅସ୍ତକୁଆଁର ଗାଁରୁ ୪ଟି ହାତୀ ଦାନ୍ତ ଜବତ ହୋଇଛି। ହାତୀ ଦାନ୍ତ ସହ ଜଣକୁ ଗିରଫ କରିଛି ବନ ବିଭାଗ। ଜଣଙ୍କ ଘରେ ଚଢ଼ାଉ କରି ବନ ବିଭାଗ ହାତୀ ଦାନ୍ତ ଜବତ କରିଛି। ହାତୀ ଦୁଇଟିକୁ 2022 ଡିସେମ୍ବର ଓ 2023 ଫେବୃଆରୀ ମାସରେ ଜେନାବିଲ ରେଞ୍ଜର ଗୁରୁଣ୍ଡିଆ ଓ ପିଠାବଟା ରେଞ୍ଜର ବାଲିଖାଳ ନିକଟରେ ଶିକାରୀମାନେ ଶିକାର କରିଥିଲେ। ଅଭିଯୁକ୍ତ ଜଣକ ହେଲେ ଯଶୀପୁର ଥାନା ଅଧୀନ ବାଗଟେକା ଗଡ଼ ଶିମିଳିପାଳର 31 ବର୍ଷ ବୟସ୍କ ରଘୁନାଥ ପିଙ୍ଗୁଆ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗୋଗିନେନୀଙ୍କ ନିର୍ଦ୍ଦେଶକ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଦୁଇଟି ହାତୀ ମୃତ୍ୟୁ ଘଟଣାର ହାତୀ ଦାନ୍ତ ଉଦ୍ଧାର କରିବା ସହିତ ଜଣେ ଅଭିଯୁକ୍ତକୁ ଗୁରୁବାର ଗିରଫ କରିଥିଲେ। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ନାମଲେଖା ଚାଲୁଅଛି। ସାଂସ୍କୃତିକ ଶିକ୍ଷା ପାଇଁ ଏକ ବିଶେଷ ପ୍ରତିଷ୍ଠାନ ମନ୍ଥନ, ସଫଳତାର ସନ୍ଧାନରେ। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ, ଗିଟାର ଏବଂ ମ୍ୟୁଜିକ୍। ଆମ ଠିକଣା ହେଲା ଈଶାନନଗର, କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟ, ବାଲେଶ୍ୱର, ଓଡ଼ିଶା। ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ 9776129291, 9861836458।
ଆମେ ଲାଷ୍ଟ 2-3 ମାସର ତାଙ୍କୁ ଫଲୋ କରିଥିଲୁ, ସସ୍ପେକ୍ଟେଡ ଯୋଉ ପୋଚର୍ସ ଥିଲେ। और 2 ଦିନ ତଳେ ଗୋଟେ ଖବର ଆସିଲା କି ସେମାନେ ଟସ୍କୋ ସିଫ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ବେସିସରେ ଆମେ ଗୋଟେ ଟିମ୍ ଫର୍ମ କଲୁ। ଡିଏଫଓ ବାରିପଦାଙ୍କର ଷ୍ଟାଫ और Deputy Director North and Deputy Director South Division ସମସ୍ତ ଷ୍ଟାଫ ମିଶିକି ସେଇଠି ଗୋଟେ ପ୍ଲାନ୍ କରିକି ଯାଇଥିଲୁ और ଆମେ ସକ୍ସେସ୍ ପାଇଲୁ।
କିଭଳି ଭାବେ?
ମାନଙ୍କୁ ଆରେଷ୍ଟ କଲା ପରେ ସେ ଯୋଉ ବାକି ଲୋକ ଯୋଉ ଫରାର ହେଲା, ସେ ଭିତରେ ଜଣେ ପାଇଜନ ପ୍ରକ୍ୟୁର କରିକି ନେଇକି ଆସୁଥିଲା। ସେ ପାଇଜନକୁ ଉପରେ ଦେଉଥିଲା, ଉପରେ ଯାଇକି ତାଙ୍କର ଦେଶୀ ଗନ୍ ଯୋଉ ଅଛି, ଗନ୍ ଭିତରେ ରଖିକି ମାରୁଥିଲା କହିକି କହୁଛନ୍ତି।
ଦୁଇଟା ଘଟଣା ହେଇଥିଲା ଡିସେମ୍ବରରେ ଜେନାବିଲ ରେଞ୍ଜରେ ଆଉ ଫେବୃଆରୀରେ ଆମର ପିତାବାଟା ସାଉଥ ରେଞ୍ଜରେ, ଯୋଉଟାକି ଦୁଇଟା ହାତୀକୁ ପୋଚିଂ ହେଇଥିଲା ଏବଂ ତାର ଦାନ୍ତଟା କଢ଼ା ହେଲା। ଆମେ ସେତେବେଳେ ତାପରେ ଆମର ଯୋଉ ଶିମିଳିପାଳ ସାଉଥ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କ ନେତୃତ୍ୱରେ ଟିମ୍ ଗଠନ ହେଇକି ଆମେ ଇନଭେଷ୍ଟିଗେସନ ଆରମ୍ଭ କଲା ପରେ ସାଙ୍ଗେ ସାଙ୍ଗେ ଆମର ସସ୍ପେକ୍ଟ କିଛି ଲୋକଙ୍କୁ ଆମେ ବାହାର କଲୁ। କିନ୍ତୁ ଆମେ ଆମର ମୁଖ୍ୟ ଇଏ ରହିଲା, ଯେହେତୁ କୋର୍ଟରେ ଏଭିଡେନ୍ସ ପାଇବାକୁ, ଏଭିଡେନ୍ସରେ ଠିକଠାକ ଆମେ କେସ୍ ଯଦି ଠିଆ ହେବା ପଡ଼ିବ, ତାହେଲେ ଆମକୁ ଟସ୍କଟା ବି ରିକଭର କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।